ବଗଲା ଧର୍ମଶାଳା ଜମି ବିବାଦ ପ୍ରସଙ୍ଗରେ ହାଇକୋର୍ଟଙ୍କ ନୋଟିସ୍ ସାମ୍ନାକୁ ଆସୁଛି ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ହାଇକୋର୍ଟରେ ପୁରୀ ବଗଲା ଧର୍ମଶାଳା ବିବାଦ ମାମଲାରେ ଧର୍ମଶାଳାର ଜମି ବିକ୍ରି ହୋଇଛି କି ନାହିଁ ସେ ନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି। ବଗଲା ଧର୍ମଶାଳା ଯାହାକୁ ଦାନ ସୂତ୍ରରେ ସେହି ସମୟରେ ପୁରୀ ପ୍ରଶାସନ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କୁ ମିଳିଥିଲା, ସେହି ଜମିକୁ ଶ୍ରୀମନ୍ଦିରର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବିସ୍ଥାପିତ ହୋଇଥିବା କିଛି ନିର୍ଦ୍ଦିଷ୍ଟ ଲଜ୍ ମାଲିକଙ୍କୁ ଦିଆଯିବା ନେଇ ଅଭିଯୋଗ ହୋଇଥିଲା। ଯେଉଁ ଜମିକୁ ଦାନ ସୂତ୍ରରେ ସରକାର ପାଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଗରିବଙ୍କ ରହଣି ପାଇଁ ବ୍ୟବସ୍ଥା କରିବା ଦରକାର ଥିଲା, ପ୍ରସାଦ ଯୋଜନାର କଥା ଯେଉଁଠି ଆସୁଥିଲା, ସେହି ଜମିକୁ ବିକ୍ରି କରିବାର କଥା ଯେତେବେଳେ ଆସିଛି, ହାଇକୋର୍ଟ କହିଛନ୍ତି ପୁରୀ ଜିଲ୍ଲାପାଳ ସତ୍ୟପାଠ ଦାଖଲ କରନ୍ତୁ ଯେ ବଗଲା ଧର୍ମଶାଳାର ଜମି ଲଜ୍ ମାଲିକଙ୍କୁ ବିକ୍ରି କରାଯାଇଛି ନା ନାହିଁ ସେ ନେଇ ସ୍ପଷ୍ଟ କରନ୍ତୁ ପୁରୀ ପ୍ରଶାସନ। ବଗଲା ଧର୍ମଶାଳାକୁ ପ୍ରାୟ 100 ବର୍ଷ ତଳେ ଦାନରେ ପାଇଥିଲେ ପୁରୀ ପ୍ରଶାସନ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାକୁ ନେଇଥିଲେ। କିନ୍ତୁ ଏହି ଧର୍ମଶାଳାର ଉଦ୍ଦେଶ୍ୟ ଥିଲା ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ରହଣିର ବ୍ୟବସ୍ଥା କରିବା। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି କଟକରୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ ହାଇକୋର୍ଟ କ'ଣ କହୁଛନ୍ତି ସ୍ପଷ୍ଟ କରିବେ କି?
ନିହାତି ଅଭିନୟ, ଦେଖନ୍ତୁ, ଏଇ ଯୋଉ ବଗଲା ଧର୍ମଶାଳା ଯୋଉ ବିବାଦ ମାମଲାଟି ହାଇକୋର୍ଟରେ ଆଜି ବିଚାର ଆରମ୍ଭ ହୋଇଥିଲା, ତେବେ ବିଚାର ଆରମ୍ଭରୁ ଯୋଉ ଦୁଇ ଜଣିଆ ଖଣ୍ଡପୀଠ ଥିଲେ, ସେ ଦୁଇ ଜଣିଆ ଖଣ୍ଡପୀଠଙ୍କର ସରକାରଙ୍କର ଯିଏ ପକ୍ଷ ଥିଲେ ତାଙ୍କୁ ସିଧାସଳଖ ପ୍ରଶ୍ନ ଥିଲା କି ତୁମେମାନେ ବଗଲା ଧର୍ମଶାଳା ଜମିକୁ ବିକ୍ରି କରିଛ ନା ନାହିଁ, ଏ ନେଇ ସ୍ପଷ୍ଟ କର। ତେବେ ଯେହେତୁ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଇଥିଲା କି ଆମେ ବିକ୍ରି କରିନାହୁଁ, ବରଂ ଆମେ ରିମଡିଫିକେସନ କରିବା ପାଇଁ ଦେଇଛୁ, ହେଲେ ଏ ନେଇ ଯୋଉ ବିଚାରପତି ଦୁଇ ଜଣ ଥିଲେ, ଦୁଇ ଜଣିଆ ଖଣ୍ଡପୀଠ, ସେ ଚାହିଁଥିଲେ ଯେ ସରକାର ଏ ନେଇ ସ୍ପଷ୍ଟ କରନ୍ତୁ। ତେଣୁ ସତ୍ୟପାଠ ଦାଖଲ କରିବା ପାଇଁ ବର୍ତ୍ତମାନ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଛି କି ବଗଲା ଧର୍ମଶାଳାର ଜମି ଆପଣମାନେ ବିକ୍ରି କରିଛନ୍ତି କି ନାହିଁ ଏ ନେଇ ସ୍ପଷ୍ଟ ଭାବେ ଲିଖିତ ଉତ୍ତର ଅର୍ଥାତ୍ ସତ୍ୟପାଠ ଦାଖଲ କରନ୍ତୁ। ଏବଂ ପରବର୍ତ୍ତୀ ସମୟରେ ଏଇ ସତ୍ୟପାଠ ଦାଖଲ କରିବା ପରେ ଯେତେବେଳେ ଦୁଇ ଜଣିଆ ଖଣ୍ଡପୀଠ ଏହି ମାମଲା ଉପରେ ବିଚାର କରିବେ, ତା ପରବର୍ତ୍ତୀ ସମୟରେ କଣ ନିର୍ଦ୍ଦେଶ ରହିବ କିମ୍ବା ଯିଏ ଏଇ ମାମଲାଟି ପ୍ରଥମେ ଦାୟର କରିଥିଲେ ଜଗନ୍ନାଥ ବସ୍ତିଆ, ଯିଏକି ପୁରୀର, ଯିଏ ଏଇ ବଗଲା ଜମି ଧର୍ମଶାଳା ବିବାଦକୁ ନେଇ ହାଇକୋର୍ଟରେ ମାମଲା ଦାୟର କରିଥିଲେ, ପରବର୍ତ୍ତୀ ସମୟରେ ସେ ମଧ୍ୟ ତାଙ୍କର ଯୁକ୍ତି ଉପସ୍ଥାପନା କରିବେ। ହେଲେ ବର୍ତ୍ତମାନ ସମୟରେ ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ବଗଲା ଧର୍ମଶାଳା ଜମି ବିକ୍ରି ସରକାର କରିଛନ୍ତି କି ନାହିଁ ସେ ନେଇ ସ୍ପଷ୍ଟ ଭାବେ ସରକାରଙ୍କ ଠାରୁ ଉତ୍ତର ମାଗିଛନ୍ତି। ଏବଂ ଏ ନେଇ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି କି ସେ ଏ ନେଇ ସତ୍ୟପାଠ ଦାଖଲ କରନ୍ତୁ କି ବାସ୍ତବରେ ଜମିକୁ ବିକ୍ରି କରାଯାଇଛି ନା ରିମଡିଫିକେସନ ପାଇଁ ଦିଆଯାଇଛି। ଏହା
ଯଦି ରିମଡିଫିକେସନ ପାଇଁ ଦିଆଯାଇଛି ତେବେ କେମିତି ଲଜ୍ ମାଲିକଙ୍କ ପାଖକୁ ବିକ୍ରି କରାଗଲା? ଯେଉଁ ରିପୋର୍ଟ ଗଣମାଧ୍ୟମ ସାମ୍ନାକୁ ଆସିଥିଲା ସେ ରିପୋର୍ଟ ପଛର କାରଣ କ'ଣ? ଇଏ ଗୋଟେ ଦ୍ୱନ୍ଦ୍ୱ ତିଆରି କରୁଛି କି ପୁରୀ ପ୍ରଶାସନର ଆଭିମୁଖ୍ୟକୁ ନେଇ? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଗୋଟିଏ ବଡ଼ ଚିତ୍ର ଆସୁଛି ଯେ ପୁରୀ ଜିଲ୍ଲାପାଳଙ୍କୁ ସତ୍ୟପାଠ ଦାଖଲ ପାଇଁ କୁହାଯାଇଛି, କାହିଁକିନା ବଗଲା ଧର୍ମଶାଳାର ଜମିକୁ ବିକ୍ରି କରିଥିବା ନେଇ କିଛି ଦସ୍ତାବିଜ ଗଣମାଧ୍ୟମର ହସ୍ତଗତ ହୋଇଥିଲା ଏବଂ ଏହାରି ଭିତରେ ଜିଲ୍ଲା ପ୍ରଶାସନର ଆଭିମୁଖ୍ୟ ହାଇକୋର୍ଟରେ ରହିଥିଲା ଯେ ରିମୋଡିଫିକେସନ ପାଇଁ ପ୍ରଚେଷ୍ଟା କରାଯାଇଛି। ଯଦି ରିମୋଡିଫିକେସନ ପାଇଁ କୁହାଯାଇଛି ତେବେ କେମିତି ବିକ୍ରି କରାଗଲା ଏବଂ ପ୍ରକୃତରେ ବଗଲା ଜମି ବିକ୍ରି ହୋଇଛି କି ନାହିଁ ତାକୁ ସ୍ପଷ୍ଟ କରିବା ପାଇଁ କହିଛନ୍ତି ହାଇକୋର୍ଟ।